ବିଜେଡି ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀଙ୍କ ଦବଙ୍ଗଗିରି। ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜଗତିପୁର ସମିତି ସଭ୍ୟଙ୍କୁ ଆକ୍ରମଣ ବେଳେ ଡଗରା ସରପଞ୍ଚ ଗୁରୁତର, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ବାଲିଆପାଳ ବ୍ଲକ ପଞ୍ଚାୟତ ସମିତି ବୈଠକ ସମ୍ମିଳନୀ କକ୍ଷରେ ବୈଠକ ଚାଲିଥିବା ବେଳେ ଆଜି ଏହି ବୈଠକରେ ପ୍ରୋଜେକ୍ଟ ବାବଦରେ ଆଲୋଚନା ସମୟରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ ଓ ସରପଞ୍ଚ ସମିତି ସଭ୍ୟଙ୍କ ଭିତରେ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ହଠାତ୍ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ ଉତ୍କ୍ଷିପ୍ତ ହୋଇ ଜଗତିପୁର ସମିତି ସଭ୍ୟ ଉପରଙ୍କୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ ତାଙ୍କ ସିଟ୍ରୁ ଉଠି ଆସି ମୁହଁରେ ଏକ ମୁଠା ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଯେ ବିଜେଡି ଜିଲ୍ଲା ପରିଷଦଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଥିଲା ପଞ୍ଚାୟତ ସମିତି ବୈଠକ ସମ୍ମିଳନୀ କକ୍ଷରେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କୁ ବାରମ୍ବାର ଅସମ୍ମାନ କରିବା, ପଞ୍ଚାୟତ ସମିତିରେ ଏଭଳି ଆଚରଣକୁ ପିଆର୍ଆଇ ମେମ୍ବର ସଦସ୍ୟ ସଦସ୍ୟମାନେ ନାପସନ୍ଦ କରିଛନ୍ତି ଏବଂ ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ଡଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି ମହୋଦୟ। ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ ଆକ୍ରମଣ ସମୟରେ ନିଶାକର ସେଠୀଙ୍କ ମୁଥା ଜଗତସିଂହପୁର ସମିତି ସଭ୍ୟ ଶାନ୍ତନୁ ମହାପାତ୍ରଙ୍କୁ ମାରୁଥିବା ସମୟରେ ଯାଇ ଡଗରା ସରପଞ୍ଚଙ୍କ ଦେହରେ ବାଜିଯିବା ଫଳରେ ଡଗରା ସରପଞ୍ଚ ତଳେ ପଡ଼ିଯିବାରୁ ତଳ ଚଟାଣରେ ପଡ଼ି ମୁଣ୍ଡ ଫାଟି ଯାଇଥିଲା ଏବଂ ଡଗରା ସରପଞ୍ଚକୁ ଏଡକୋ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ। ଏହି ଘଟଣାକୁ ଦୃଢ଼ ନିନ୍ଦା କରି ଅଧ୍ୟକ୍ଷା ରଞ୍ଜିତା ନାୟକ ଦୃଢ଼ ପଦକ୍ଷେପ ନେଇଛନ୍ତି।
ଆଜି ଯେଉଁ ପଞ୍ଚାୟତ ସମିତିରେ କ'ଣ ବୈଠକ ହେଉଥିଲା ଏବଂ କ'ଣ ପାଇଁ?
ପଞ୍ଚାୟତ ସମିତି ଆଜି ଯେଉଁ ମିଟିଂ ହେଉଥିଲା, ମୋ ଓଡ଼ିଶା ବିକଶିତ ଗାଁ ମିଟିଂ ହେଉଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶା। ସେ ସମୟରେ ଆମର ଯେଉଁ ମିଟିଂ ଚାଲିଥିଲା ସମୟରେ ବେଣୁ ଜିଲ୍ଲା ପରିଷଦ ବେଣୁଧର ଆଉ ନିଶାକର ସେଠୀ ଆସିକି ମାନେ ଗଣ୍ଡଗୋଳ କରିବା ଷ୍ଟାର୍ଟ କଲେ। ତାପରେ ନିଶାକର ସେଠୀ ଆମ ଜଗତିପୁର ସଦସ୍ୟକୁ କିଛି କହିବା ପାଇଁ ମୋ ସହିତ ଆସୁଥିଲା ବେଳେ ନିଶାକର ସେଠୀ ତାକୁ ଯାଇକି ପ୍ରାୟ 40 ଆଗକୁ ଯାଇକି ତାଙ୍କ ସିଟ୍ରୁ ଉଠି ଯାଇକରି ତାକୁ ପେଲିଲେ। ସେ ସମୟରେ ଗଣ୍ଡଗୋଳ ହେଲା। ମଧ୍ୟ ବାଚୁ ମହାନ୍ତି ଯିଏ ଆମ ଡଗରା ସଦସ୍ୟ ଅଛନ୍ତି, ମାନେ ସେଇ ସମୟରେ ତାଙ୍କ ହାତଟା ଯେ ବାଜିଗଲା ତାଙ୍କ।
କାହା ହାତ ବାଜିନି?
ନିଶାକର ସେଠୀ ସଦସ୍ୟ ଶାନ୍ତନୁ ମହାପାତ୍ରକୁ ପିଟିବା ପାଇଁ ଯେ ଯାଉଥିଲେ, ସେଇଠି ଶାନ୍ତନୁ ମହାପାତ୍ର ବଞ୍ଚିଗଲେ। ନିଶାକର ସେଠୀ ହାତ ଦେଇକି ବୋଧେ ବାଚୁ ମହାନ୍ତିଙ୍କ ବାଜିଗଲା। ତାପରେ ସେଠି ରକ୍ତାକ୍ତ ହେଲା, ତ ଗଣ୍ଡଗୋଳ ହେଲା, ହଉ ହଲ୍ଲା ହେଲା। ଆଉ ତାପରେ ଏବେ ନେଇ ପୋଲିସ ଆସିଲାଣି।
ତେବେ ନିଶାକର ସେଠୀଙ୍କ ଆକ୍ରମଣରେ ଶିକାର ହେଲେ ବାଚୁ ମହାନ୍ତି ସରପଞ୍ଚ।
ଆଜ୍ଞା।
ସେ ମୋତେ ଆକ୍ରମଣ କରିବା ମୋତେ ଅତି ନିନ୍ଦନୀୟ ଘଟଣା। ବାଲିଆପାଳ ଇତିହାସରେ ଏଇଟା ନିଶ୍ଚିତ ଆମର ବାଲିଆପାଳବାସୀମାନେ ଦେଖିବେ। ସେ ପ୍ରକାର ଲୋକ କେମିତି ନେତୃତ୍ୱ ଲୋକଙ୍କ ପାଇଁ କ'ଣ କରିବେ ସେ ମୋତେ ଆଶ୍ଚର୍ଯ୍ୟ ଯେ ଗୁଣ୍ଡାଗିରି କରିବା ଉଦ୍ଦେଶ୍ୟ ନେଇ ସଦାବେଳେ ସେ ଆସନ୍ତି କାହିଁ, କେଉଁ ଲକ୍ଷ୍ୟ ନେଇ ଆସନ୍ତି ଏଠି? ଲୋକଙ୍କ ବିକାଶ କଥା ପୁଣି ମୁଁ କହୁଥିଲି ଯେ ଏଇଟା ବିକଶିତ ଓଡ଼ିଶା, ବିକଶିତ କଥା ଆଗକୁ ବଢ଼ାନ୍ତୁ, କିନ୍ତୁ ସେ କୌଣସି ପ୍ରକାର ବଢ଼ିବାକୁ ନ ଦେଇ ଏଭଳି ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ ହାତକୁ ନେଲେ। ଅତି ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ କଥା ଏଇଟା ଆମର। ମୁଁ ନିଶ୍ଚିତ ଭାବରେ ଗୋଟେ ନିନ୍ଦା କରୁଛି ଏବଂ ମୁଁ ଅତି ମ୍ରିୟମାଣ ଯେ ଏଭଳି ଘଟଣା ଗୋଟେ ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ନେତୃତ୍ୱ ହାତରୁ ଏଭଳି ଘଟଣା ଘଟିବା କେବେ ସମୀଚୀନ ନୁହେଁ।
ଆଜ୍ଞା, ପଞ୍ଚାୟତ ସମିତି ବୈଠକ ହେଉଛି ସରପଞ୍ଚ ସଦସ୍ୟମାନଙ୍କର, ପିଆର ମେମ୍ବର ସେମାନେ। ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଅତିଥି। ସେମାନେ ସବୁ କଥା ଶୁଣି ତାଙ୍କର ଡିସିସନ୍ ଦେବା କଥା। କିନ୍ତୁ ଆମେ ପ୍ରଥମ ଯେବେଠୁ ପଞ୍ଚାୟତ ସମିତି ମିଟିଂ ହେଲାନି ସେବେଠୁ ଆମେ ଦେଖୁଛୁ ସେମାନେ ସବୁବେଳେ, ସେମାନେ ଯେହେତୁ ବିଜେଡ଼ି ଦଳର, ସେମାନେ ପୁରା ଏଗ୍ରେସିଭ୍ ମାଇଣ୍ଡର କଥାବାର୍ତ୍ତା କରୁଛନ୍ତି। ମାନେ ପିଆର ମେମ୍ବରକୁ କଥା କହି ପ୍ରତ୍ୟେକ ଯଦି ଆମେ ଗୋଟେ ପ୍ରତିବାଦ କଲୁ ଯେ ଏଇ କଥାଟା ଆମେ ବୁଝିବା ପାଇଁ ଚାହୁଁଛୁ, ସେମାନେ ସବୁ କଥାରେ ଏଗ୍ରେସିଭ୍ କାମ କରୁଛନ୍ତି। ଯାହାଫଳରେ କି ଆମର ଜଣେ ପିଆର ମେମ୍ବର ଆମର ଅଧ୍ୟକ୍ଷ ମ୍ୟାଡ଼ାମକୁ କହିଲେ ଯେ ଆମର ଯେଉଁ ପାଇଁ ମିଟିଂ ଡାକାଯାଇଛି ସେଇ ବିଷୟରେ ଆଲୋଚନା କରି ମିଟିଂ କରାଯାଉ। ସିଏ ତାଙ୍କ ସିଟ୍ରୁ ଉଠି ଆସି ପୁରା ଗଣ୍ଡଗୋଳ କରି ଆଗ୍ରେସିଭ୍ ମାଇଣ୍ଡର ସେମାନେ ପିଟିଲେ ଛାତିକି। ସେ ଶାନ୍ତନୁ ମହାପାତ୍ର ଛାତିକୁ ମୁତ ମାରିଲେ ଏବଂ ସେ ତାର ଛାତି ପେନ୍ ହେଉଛି ଏବଂ ଯେ ଜଗତପୁର ଆମର ଡଗରା ସରପଞ୍ଚ ତାଙ୍କ ମୁଣ୍ଡ ଫାଟି ଯାଇଛି। ତେଣୁ ଏଇଭଳିଆ ପରିସ୍ଥିତି, ସେମାନେ ଯେହେତୁ ସେମାନେ ଅତିଥି, ସେମାନେ ଏତେ ଏଗ୍ରେସିଭ୍ ଯେ କାମ କରିବା ଏଇଟା ମୋତେ ଆମକୁ ଗୃହକୁ ଶୋଭା ପାଉନି। ତେଣୁ ଆଜି ତ ବିଡ଼ିଓ ନଥିଲେ, ଏ ବିଡ଼ିଓ ଚାର୍ଜ ନଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।